You're pulling on my walls down.
ବାସନ ବାସନ କମାଇ ମାନେ କେତେ ମୁଁ 19 ଏକରେ ଇଏ ହେଇଛି, ଏତେ ବି ଡିପ୍ ନା ସୁଟୁ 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 ନା କେସର ମାନେ କେନ୍ ଜଲ୍ଦି କମ୍ପ୍ଲିଟ୍ ମାରତେ ଆଦର ପକିନା ବେଲା ପାଟି। ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲରେ ଅଛନ୍ତି ମୁଁ ଆଶା କରୁଛି ଏବଂ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ କଥା ଦେଇଥିଲି ଫ୍ୟାମିଲି ବ୍ଲଗ୍ ବନେଇବି ବୋଲିକି, ତ ଏବେ ମୁଁ ଫାଇନାଲି ଆପଣମାନଙ୍କୁ ମିଶେଇବି ମୋ ଫ୍ୟାମିଲି କେମିତି କ'ଣ ଆମେ ବସବାସ କରୁଛୁ। ଆମର ତମ ପରି ପକ୍କା ଘର ନାହିଁ, ଦେଖିପାରୁଥିବେ ଯେମିତି ସେପଟେ ସାଦର ପାଦର ସବୁ କମଳ ଫମଳ ସବୁ ହଲେଇକି ଅଛି। ତ that is not a matter. ତ କେମିତି କ'ଣ ଆମେ ରହୁଛୁ, କେତେ ଜଣ ରହୁଛୁ, କିଏ କିଏ ଅଛନ୍ତି ଆମ ଘରେ, ଆଉ କ'ଣ ଖା ପିଆ ହେଲା ଦେଖେଇବି। ତ ଫାଷ୍ଟ ପ୍ରଥମରୁ ଆପଣମାନଙ୍କୁ ଦେଖେଇବି। ଆମ ଘରେ ମାଛ ହେଉଛି, ରନ୍ଧା ହେଉଛି ମାଛ। ଆମର ଡେଲି ମାଂସ ମାଛ ମାଛ ଡେଲି। ଏଠି ଦେଖିପାରୁଥିବେ, ଏଇଟା ମାଛ ରନ୍ଧା ହେଉଛି। ଟିକେ କ୍ୟାମେରାଟା ଟିକେ ଲାଇଟିଂ ଇଏ ହେଇଯାଉଛି। ଦେଖିପାରୁଥିବେ, ଏଇଟା ମାଛ ଆଉ ସେଇଠି ରନ୍ଧା ହେବ। ଏଇଠି ମାଛ ଭଜା ଚାଲିଛି। ତ ଏବେ ବର୍ତ୍ତମାନ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇବି ଆପଣମାନଙ୍କୁ। ଇଏ ହେଉଛି କ୍ୟାମେରା ଭଲ ଇଏ ପାଖ କ୍ୟାମେରାକୁ ପୁରା ଲାଜ ହେଇଯାଉଛନ୍ତି। ଇଏ ହେଉଛି ଆମର ସିନିୟର ଦିଦି, ଆ ପରେ ମୁଁ ଜନ୍ମ ହେଲି, ଇଏ ମୋଠୁ ବଡ଼। ଆଙ୍କର ବାହା ହେଇଗଲାଣି। ଏବେ ଆମେ ସାଙ୍ଗରେ ବାଦାମ ରଖି, ମାନେ ବାଦାମ ଚାଷ କରୁଛୁ, ସେଇଥିପାଇଁ ଆଙ୍କେ ଅଛନ୍ତି ଏଇଠି। ତ ମିଶିକି ଆମର ବାଦାମ କାମ ଚାଲିଛି। ତ ଏମିତି ଆଉ ଇଏ ଥିଲା ଆମର ଦିଦି। ଆଉ ଦେଖିବେ ଏବେ ଆସିବ ଆମର ମା। ତମେ ଜାଣିଥିବେ ଗାଁରେ କ୍ୟାମେରାକୁ ଦେଖିଲେ ବହୁତ ଲାଜ ହୁଅନ୍ତି, ତାପରେ ସତ କଥା କ୍ୟାମେରାକୁ ଦେଖିଲେ ଇଗ୍ନୋର କରନ୍ତି ବହୁତ, ତାପରେ ବହୁତ କିଛି ପଛର କଥା କହନ୍ତି, କାଟେ ଫାଲତୁ ବକ ବକ ଖାଲି ହେଉଛି ଏଇସବୁ କଥା। ଇଏ ଟିକେ ଯାଉନା ଇଏ ଉଡ଼ାଲେ। ଇଏ ଅଛି ଆମ୍ମା ରାନ୍ଧୁଛି, ଦେଖିପାରୁଥିବେ ତରକାରୀ ବନଉଛି। ତରକାରୀ ବୋଲେ ମାଛ ଜୁସ୍। ଆଉ ଆର କାମ ବହୁତ କିଛି। ଏବେ ଯିବ ସ୍କୁଲରେ ବି କାମ ଅଛି ତାର, ସ୍କୁଲରେ ରାନ୍ଧା ରାନ୍ଧି କରୁଛି, ପ୍ଲସ୍ ସେ ଘରେ ବି। ଦେଖିପାରୁଥିବେ ବୁଢ଼ୀଟା ପୁରା ବସିକି ପୁରା ରାନ୍ଧା, ଆଉ ଖାଲି ରାନ୍ଧା, ମାନେ ଏତେ ଭୟଙ୍କର ଟେଷ୍ଟ ବନେଇବ ମାଛ ଜୁସ୍ ଯଦି ଥରେ ଖାଇବ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ, ଏତେ ଟେଷ୍ଟି। ତାର ହାତ ରନ୍ଧା ହେଉଛି, ମାନେ ହାତ ହିଁ ସେ ଭଗବାନ ଦେଇଛି ସେମିତି। ଆଉ ଭଲ ଟେଷ୍ଟ ବନାଏ। ଏ ମଝିରେ କ'ଣ ଖରାପ ହେଇଥିଲା, ଟିକେ ଟେଷ୍ଟ ବନେଇ ପାରିଲା ନାହିଁ, ମନ ଦୁଃଖ କରୁଥିଲା। ମୁଁ କହିଲି ସମଥିଙ୍ଗ is mistake କରୁଛୁ, କ'ଣ ମସଲା ଫସଲା ଦେଇନୁ, ସେଇଥିପାଇଁ ଟିକେ ମିଷ୍ଟେକ୍ ହେଇପାରୁଥିବ। ତାପରେ ଏମିତି କରୁଛି। ଆଉ ଏବେ ମିଶେଇବି ବାପା। ବାପା ଯାଇଛନ୍ତି ଟିକେ ବାହାରେ, ସେ ଆସନ୍ତୁ, ତାକୁ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ନିଆହେବ ତାର ପାଇଁ। ତାପରେ ମୁଁ ଯେଉଁଠି ରହୁଛି ମୋ ଘର ବହୁତ ଛୋଟ। ଏଇଟା ହେଉଛି ମୋ ଘର, ଟିକେ ଦୂରଠୁ ଦେଖେଇବି ନା ତାକି ତୁମେ ଭଲସେ ଦେଖିପାରିବ। ଏଇଟା ହେଉଛି ମୋ ଘର, ମୁଁ ଏଇଠି ରୁହେ। ଆଉ ସବୁଠୁ ବଡ଼ ଘର ହେଲା ସେଇଟା, ସେଇଠି ମୁଁ ରୁହେନି। ଦେଖିପାରୁଥିବେ ସେଇଟା ପ୍ଲାଷ୍ଟର ହେଇନି, ପ୍ଲାଷ୍ଟର ହେବ। ତ ରୁମ୍ ଏବେ ଦେଖେଇବି ମୁଁ କେଉଁଠି କ'ଣ ରହୁଛି। ଦେଖିପାରୁଥିବେ ମୁଁ କହୁଥିଲି ଏଇଟା ହେଉଛି ମୋ ରୁମ୍। ଦେଖିପାରୁଥିବେ ଏଠି କରେଣ୍ଟ ବୋର୍ଡ଼ ଲାଗିଛି, ଏଠି ଚାର୍ଜ ଫାର୍ଜ ବନେଇବି ଏଠି, ଏମିତି ଅଛି। ଆଉ ଷ୍ଟଡି ଟେବୁଲ୍ ଫେବୁଲ୍ ଏଠି ଦେଇଥିଲି, ମାନେ ଯେଉଁ ପଢ଼ାପଢ଼ି ଜାଗା ଉଠିଲାନି ହେଲା ଏଟା। ତାପରେ ଏଟା ହେଉଛି ଏ ଘର ଦେଖୁଛ, ଏଟା ପୁରୁଣା ସ୍କୁଲ। ମୁଁ ଏଠି ବି ପାଠ ପଢ଼ିଛି, ଏଇଠି ବି ମୁଁ ପାଠ ପଢ଼ିଛି ଏଇଠି। ଆଉ ଏ ଟଗର ଗଛ ଦେଖୁଛ, ଏ ଟଗର ଗଛ ଏଇଠି ଗୋଟେ ଲଗେଇଥିଲୁ ଆମେ, ଏଇଠି ବି ଥିଲା, ମାନେ ଗେଟ୍ରେ ଦୁଇଟା ଟଗର ଗଛ, ଗେଟ୍ରେ ଦୁଇଟା। ଏଠି ଏଣ୍ଟ୍ରି କରୁଥିଲୁ, ଏଣ୍ଟ୍ରି କରିକି ଏପଟରୁ ଏଣ୍ଟ୍ରି କରୁଥିଲୁ। ସେଇଟା ଗୋଟେ କ୍ଲାସ୍ ରୁମ୍ ଥିଲା, ଏଇଟା ଗୋଟେ କ୍ଲାସ୍। ଏଇଠି ବି ମୁଁ ପାଠ ପଢ଼ୁଛି। ତାପରେ ଏଟାକୁ ଉଠେଇକି ସେଇଠି ନିଆହେଲା, ସେପଟେ ସେଇଠି କ୍ଲାସ୍ ହେଉଥିଲା। ଏବେ ସେଇଠି ବି ଏକ୍ସଚେଞ୍ଜ କରିକି ନା ସେଇଠି ନେଲେ, କାହିଁକିନା ପିଲା ବହୁତ କମ୍।
ତ ଦୁଇଟା ଗାଁର ପିଲା ଗୋଟେଟାରେ ପଢ଼ୁଛନ୍ତି। ତ ବଙ୍ଗାଳୀ ପିଲା ଆଉ ଆମର ଆଦିବାସୀ ପିଲା ଏମିତି ପଢ଼ୁଛନ୍ତି। ତ ସେଇଟା ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ନା କ'ଣ କଲର୍ ମାରିଛନ୍ତି, ସେଇଟା ଜିମ୍ କମ୍ୟୁନିଟି ଜିମ୍ ନା କ'ଣ ଲେଖା ହେଇଛି। ସେଇଟା library, actually library, gym, tools. ସେଇଟା ଏପର୍ଯ୍ୟନ୍ତ ଆସିନି, ଖାଲି କଥା ଦେଇଛନ୍ତି, ଆସିନି ଏପର୍ଯ୍ୟନ୍ତ। ତ ଏବେ ଗାଇସ୍, ଏବେ ବାପାକୁ ମିଶାଇବା, ବାପା ସହିତ ତମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବି, ଏଣ୍ଟର କରାଇବି କେମିତି କ'ଣ। ବାପା କିଛି କହିବେ, ମା ସିନା କହିପାରିଲା ନାହିଁ, କାହିଁକିନା ତାକୁ ବଙ୍ଗାଳୀ ହେଲେ ଜାଣିଦେବ, ସିଏ ଓଡ଼ିଆ କହିପାରିବ ନାହିଁ, ବୁଝିବ, ଓଡ଼ିଆ କହିପାରିବ ନାହିଁ। ହାଇ ଗାଇସ୍, ଏବେ ନେକ୍ସଟ ଘର ଦେଖେଇବି ବୋଲି ଭାବୁଥିଲି। ତ ସେଇଟା ହେଉଛି ଏଇଟା। ଆଗର ଏଇଟା ଥିଲା, ଏ ଘର ଭାଙ୍ଗିକି, ଏଟା ଭାଙ୍ଗି ତ ନାହିଁ, ଏମିତି ଘର ଥିଲା, ଏମିତି ପୁରା ଘର ସାଇଡ଼ରୁ ପୁରା ପାଖଠୁ କଲୁ। ତ ସେଇଟା ଏବେ ବଙ୍ଗାଲ। ହଁ, ତ ଏଟା ପ୍ଲାଷ୍ଟର ହେଇନି, ଦେଖେଇବି ଭିତରେ କେମିତି କ'ଣ ଅଛି। ଏମିତି ସବୁ ବନେଇ ଦେଇଛୁ। ଏଇଟା ବି ଭଙ୍ଗା ହେବ ଯେ, ଓନ୍ଲି ଜଷ୍ଟ ପ୍ଲାଷ୍ଟର ହେବା ପର୍ଯ୍ୟନ୍ତ ବୋଲିକି ପଇସା ଟିକେ ସର୍ଟେଜ୍ ହେଇଗଲା। ତ ଏଟା ହେଉଛି ଆମର ବାରଣ୍ଡା। ବାରଣ୍ଡା ଟୋଟାଲ୍ ପାଞ୍ଚଟା ରୁମ୍ ଅଛି, ଏଠି ବଡ଼ ଭାଇ ରହୁଛନ୍ତି। ଆଉ ଏଟା ହେଉଛି ମୋ ରୁମ୍, ଷ୍ଟଡି ହଲ୍। ଏଠି ସବୁ ଟେବୁଲ୍ ଫେବୁଲ୍ କିଣା ହେଇକି ରଖା ହେଇଛି। ଏବେ ଏମିତି ଜିନିଷ ପତ୍ର କ'ଣ ଡେକ୍ସି ଫେକ୍ସି ରଖିଦେଇଛନ୍ତି ସବୁ ପଢ଼ାପଢ଼ି ବ୍ୟବସ୍ଥା। ମାନେ ଖରା ଟାଇମ୍ରେ ମୁଁ ଏଇଠି ବସିକି ଭଲସେ ସଜାସଜି। ଏଇଟା ସବୁ ନଥାଏ, ସବୁ ଉଠେଇକି ଫିଙ୍ଗିଦିଏ ମୁଁ ସିଆଡ଼େ। ତ ଏଇଠି ବସିକି ପଢ଼ାପଢ଼ି କରେ ମୁଁ। ଏଇଟା ହେଉଛି ଆମର କୁଲର୍, ଗରମ ଲାଗିଲା। ତାପରେ ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ। ଏଇଟା ବଡ଼ ରୁମ୍, ଛୋଟଟା ଦୁଇଟା, ତିନିଟା ବଡ଼ଟା। ତ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ପୁରା ରଖା ହେଇଛି ନୂଆ ନୂଆ ଇଏ ଯାକ। ଏଇଟା ସବୁ ବଡ଼ ଭାଇମାନଙ୍କର ସାର୍ଟ ପ୍ୟାଣ୍ଟ। ତେବେ ନେକ୍ସଟ ରୁମ୍ ଦେଖେଇବି। ଏଟା ସବୁ ପିଲାମାନଙ୍କର ଖେଳନା। ଏଇଟା ଗୋଟେ ବଡ଼ ରୁମ୍, ଏଠି ବି ରଖା ହେଇଛି ଏମିତି। ଏଟା ସବୁ ପ୍ଲାଷ୍ଟର କରାହବ, ୱାରିଂ ଫାୟାରିଂ ସବୁ କରାହବ। ତ ଦେଖିପାରୁଥିବେ। ତାପରେ ଏବେ ନେକ୍ସଟ ରୁମ୍ଟା, ସେଇଟା କ'ଣ, ଆମେ ଟିକେ ଆଦିବାସୀ ଲୋକ ତ, ଆମର କ'ଣ କହିଲୁ, କ୍ରପ୍ସ ରଖୁ। ଆମେ ତଳେ ରଖୁନୁ, କାହିଁକିନା ତଳେ ରଖିଲେ ମୂଷା ଖାଇ ଦିଅନ୍ତି, ମୂଷା ପୁଷି ଖାଇଦିଅନ୍ତି। ସେଇଥିପାଇଁ ଆମେ ଏମିତି ବନାଉ। ମୁଁ ମନା କରିଦେଖିଲେ ଏଠି ବନେଇବା ନା, ଏଇଟା ଗୋଟେ ସ୍ପେଶାଲ ଘର ଗୋଟେ ଥିବ, ଏଠି ଗେଷ୍ଟ ମାନେ ଆସିବେ, ରହିବେ, ଯାହା ବି କରିବେ। ତ ଏମିତି ବନେଇବା ନାହିଁ, କ୍ରପ୍ସ ପାଇଁ ଅଲଗା କିଛି ବନେଇବା। ଅଲଗା ଘର ଗୋଟେ ବନେଇକି ସେଇଠି ଖାଲି କ୍ରପ୍ସ ଥିବ। ସେଇଠି କୁଲୁ ମାନେ ଧାନ ପାନ ସବୁ, ଚାଉଳ ଫାଉଳ ସବୁ ଜିନିଷ ଥିବ। ସେ ଦେଖିଲି, କିନ୍ତୁ ବହୁତ ମାନେ ଏଇ ସମୟରେ ପଇସା ବି ନଥିଲା, ମ୍ୟାରେଜ୍ ବି ଥିଲା, ତ ସେଇଥିପାଇଁ। ଆଉ ଦେଖିପାରୁଥିବେ ଉପରେ କେମିତି କ'ଣ ଅଛି, ଦେଖେଇବି କେମିତି ଆମେ ଇଏ କରିକିନା ପକାଉ। ମାନେ ତଳେ ରହିଲେ ମୂଷା ଖାଇବ, ସେଇଥିପାଇଁ ଆମେ ଉପରେ ଏମିତି କରିକିନା ରଖୁ। ଦେଖିପାରୁଥିବେ, ବାଉଁଶ ସହିତ ଏଇଟା ବନା ହେଇଛି। ଅନ୍ଧାର ନା, ସେଥିପାଇଁ ଦେଖାଯାଉନାହିଁ ନା। ଏମିତି ସବୁ ବନାଉ। ତ ଏ ବଡ଼ ବଡ଼ ଇଏରେ ଧାନ ଅଛି, ତିନିଟା ତିନିଟା, ଏକ ଦୁଇ ତିନି, ତିନିଟା ବଡ଼ ବଡ଼ କ'ଣ ବାଉଁଶ ସହିତ ବନା ହେଇଛି। ତ ସେଟାରେ ଧାନ ଅଛି। ସେଟା ଆମେ ଖରା ଟାଇମ୍ କି ବର୍ଷ ସାରା ଖାଇବା ପାଇଁ ସେଟା ରଖା ହେଇଛି। ତ ଏଇଟା ବି ଧାନ, ଏଠି ବି ଧାନ ଅଛି। ସେ ଡ୍ରମ୍ରେ କ'ଣ ଅଛି କି ଜାଣିନେ। ତେବେ ନେକ୍ସଟ ରୁମ୍ ଦେଖେଇବେ, ସେଠି ବି ଧାନ ଅଛି, ଛୋଟ ରୁମ୍। ତ ଏଇଟା ଦେଖିପାରୁଥିବେ, ଏଇଠି ବି ଧାନ, ଏଇଠି ଦେଖିପାରୁଥିବେ ଧାନ। ବହୁତ ଧାନ ଥିଲା, କିଛି ଖାଇବା ପାଇଁ ରଖିଲୁ, ଆଉ କିଛି ବିକିଦେଲୁ। ତ ଆଉ ଅଛି। ତ ଏଇଟା ଧାନ। ତ ଏଇସବୁ ଆଉ। ତ ଗାଇସ୍, ଏବେ ଦେଖିଲେ ଆମ ଘର କେମିତି କ'ଣ। ତ ଏବେ ବାପାଙ୍କ ସହିତ ମିଶାଇବା, ବାପାର କିଛି ତା ସହିତ କଥା ହେବା। ତ ଗାଇସ୍, ସେଇଟା ଥିଲା ମୋ ଘର, ରଖୁଛି। ହାଇ ଗାଇସ୍, ଏବେ ମୁଁ ଆଉ ଗୋଟେ ସମସ୍ତଙ୍କ ସହିତ ମିଶେଇବି କହିଥିଲି। ଦେଖିପାରୁଥିବେ, ଏ ହେଉଛି ଆମ ବଡ଼ ଭାଇ, ଏ ଆମର ବଡ଼ ଭାଇ। ଏବେ ଆମର ଏଇଟା ବି ମେସିନ୍ରେ ଆମର ଡେଲି ସକାଳ ସନ୍ଧ୍ୟା, ଆମର ସକାଳଠୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ସେ ବାଦାମରେ ପାଣି ଦିଏ। ତ ଏମିତି ଭାବରେ ସ୍ପ୍ରେ କରାଯାଉଛି। ଯଦି ଆମେ ସେ ପାଇପ୍ଟା କେମିତି ପକେଇଦେଲେ ନା, ତ ବହୁତ ପାଣି ୱେଷ୍ଟ ହେଇଯିବ ମା, ଆଉ ଜଲ୍ଦି ସରିବ ନାହିଁ। ଯଦି ଏମିତି ସ୍ପ୍ରେ କରିବେ ନା, ଜଲ୍ଦି ହେଇଯିବ। ବେଶୀ ପାଣି ଦରକାର ନାହିଁ, ଟିକେ ଟିକେ ମାନେ ଜଷ୍ଟ ସ୍ପ୍ରେ କରିଦେଲେ ହେଇଯିବ। ତ ଏମିତି ପୁରା ଏତେ ବଡ଼ ଜମି ଯାକ ଦେଖାଯାଉଛି, ଏଇଟା ସବୁ ଯଦି ଏମିତି କରିବୁ, ବହୁତ ଟାଇମ୍ ଟେକେ, ଫିର୍ ବି କରିବାକୁ ପଡ଼ିବ। ତ ଦୁଇଟା ଲୋକ ଦରକାର ଏଟାରେ, ଜଣେ ପାଇପ୍ ଧରିକି ବୁଲେଇବ ଆଉ ଜଣେ ସେ ମୁହଁରେ ପୁରା ସ୍ପ୍ରେ କରିବ।
କାଲି ଆମେ ଦୁଇ ଜଣ ପୁରା ଲାଗି ପଡ଼ିଥିଲେ। ଏ ସାଇଡ଼୍ରେ ସବୁ ଭିଜେଇ ଦେଲୁ। ଏ ସାଇଡ଼୍ ସେଇଠୁ ଆରମ୍ଭ କରିକି ଏମିତି ସେତିକି ଆଗ ପୁରା ସନ୍ଧ୍ୟା ହେଇଗଲା। ଏମିତି ଚାଲିଛି ଆଉ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ମୁଁ ଆମ ବାପାଙ୍କ ସହିତ ଅଛି। ତ ମୁଁ କହିଥିଲି ଆପଣମାନଙ୍କୁ ବାପାଙ୍କ ସହିତ ଆପଣମାନଙ୍କ ସହିତ ମିଶେଇବି। ତ ଏବେ ବାପା ନିଜେ ତାଙ୍କ ଇଣ୍ଟ୍ରୋଡକ୍ସନ୍ କହିବେ। ତ କହିଦିଅନ୍ତୁ ଆମର ଭିଉଅର୍ସ ମାନଙ୍କୁ।
ମୁଁ 1991 ମସିହାରେ ନାଇନ୍ଥ ପାସ୍ କରିଛି। ପାସ୍ କରିବା ପରେ ମୋର ଘରର ପରିସ୍ଥିତି ଥିବାରୁ, ଖରାପ ଥିବାରୁ ମୁଁ ଆଉ ବହୁତ କିଛି ଜବ୍ ଆସିଥିଲା, ଆମର କନେଷ୍ଟବଲ୍ ଆସିଥିଲା, କନେଷ୍ଟବଲ୍ ମୁଁ ସିଲେକ୍ସନ୍ ହେଇଥିଲି, ସେଇଟା କରିପାରିଲିନି। କିନ୍ତୁ ସମସ୍ତେ କହୁଥିଲେ, ଭାଇନା ଆପଣ କରନ୍ତୁ କନେଷ୍ଟବଲ୍, କାହିଁ ଅସୁବିଧା କ'ଣ? କିନ୍ତୁ ଘରର ପରିସ୍ଥିତି ଦେଖି ମୁଁ ଆଉ କନେଷ୍ଟବଲ୍ ଆଉ କରିପାରିଲିନି। ତାପରେ ଆମର ଯେଉଁ ଚେୟାରମ୍ୟାନ୍ ଆସିଥିଲା ଆର୍ଆଇଏରୁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେଟା ମଧ୍ୟ ଆସିଥିଲା, ସେଟା ବି କହିଲେ, କିନ୍ତୁ ସେଟା ବି ମୁଁ ତ୍ୟାଗ କରିଦେଲି। କାହିଁକି ନା ଘରର ପରିସ୍ଥିତି ଦେଖି ମୁଁ ଆଉ ସେଇ ଚେୟାରମ୍ୟାନ୍ କାମ ଆଉ କରିପାରିଲିନି। କିନ୍ତୁ ଏବେ ମୁଁ ଥିଲି। ତାପରେ ମୁଁ କ'ଣ କରୁଥିଲି? ଠିକାଦାର କାମ କରୁଥିଲି। ଠିକାଦାର କାମ କରିବା ପରେ କ'ଣ ହେଲା, ବହୁତ କିଛି କରୁଥିଲି। ସେଇ ସମୟରେ କୌଣସି ଏ ଗାଁରେ ପାଠ ସାଠ ପଢ଼ୁନଥିଲେ, ମୁଁ ଏକା ହିଁ ଥିଲି। ମୋ ପରେ କିନ୍ତୁ ସେନା ଲାଗିଲା ପାଠ ପଢ଼ାରେ, ବହୁତ କିଛି ଆଗେଇ ଗଲେ। କିଏ ବିଏ, ବିଇଡ଼ି, ଆଇଏଏସ୍ ମଧ୍ୟ କରିଛନ୍ତି ଏ ଗାଁରୁ, କିନ୍ତୁ ମୋ ସେନାଲ ଦେଖିକିରି। କିନ୍ତୁ ତାପରେ ଏବେ ଚାଷବାସ କରିକି ମୁଁ ରହୁଥିଲି। ଆର ମୋର ଯେତେବେଳେ ଗାଁର ଭାଇ ଥିଲେ, ଭାଇ ଚାଲିଯିବା ପରେ ମୋର ହଠାତ୍ ଗାଁର ମୁଖିଆ ପ୍ରେସିଡେଣ୍ଟ ଭାବରେ ରଖିଛନ୍ତି। ମୁଁ ଏବେ ଗାଁକୁ ତୁଳଉଛି। ଆର୍ ମୋର ପୁଅ ବଡ଼ ଜଣେ ଥିଲେ, ତାଙ୍କୁ ନାଇନ୍ଥ, ସେ ବି ମୋ ଭଳି ନାଇନ୍ଥ ପାସ୍ କରିକିରି ସେ ରହିଗଲେ। ତାପରେ ଝିଅ ଥିଲା, ଯିଏ ଡିଗ୍ରୀ ପାସ୍ କରିକି ଝିଅ ସେ ମ୍ୟାରେଜ୍ ହେଇଗଲେ। ମୋର ଛୋଟ ପୁଅ ପ୍ରଶାନ୍ତ ମାଡ଼କାମ, ସିଏ ଏବେ ବର୍ତ୍ତମାନ ସିଏ ଆମର +3 ଲାଷ୍ଟ ଇୟର୍ ଅଛି ପ୍ରଶାନ୍ତ ମାଡ଼କାମ। ଇଏ ହେଉଛି ମୋର ନାତି। ସେ ନାତି ମଧ୍ୟ ବୋଧେ ତା କକାଙ୍କ ଭଳିଆ ହେବ ବୋଲି ମୋର ଆଶା ବୃତ୍ତି ଅଛି।
ୱିଦାଉଟ୍ ପରମିସନ୍, ବାପାର ପରମିସନ୍ର କିଛି ବି କାମ ହେଇପାରିବ ନାହିଁ ଗାଁରେ। ଆଉ ବାପା ବହୁତ ବଢ଼ିଆ ଲିଡରସିପ୍ କରନ୍ତି, ସମସ୍ତଙ୍କ ଅସୁବିଧା ସୁବିଧାରେ ଯାଇକି ଛିଡ଼ା ହୁଅନ୍ତି। ଯେମିତି ବାପାଙ୍କ ଠାରୁ ମୁଁ ବି ମାନେ ତାଠୁ ମୁଁ ଶିଖିଛି ଲୋକମାନଙ୍କୁ କେମିତି ହେଲ୍ପ କରାଯାଏ। ହେଲ୍ପ କଲେ କ'ଣ ମିଳେ? ପଇସା ପତ୍ର ନାହିଁ, ଇଜ୍ଜତ ମିଳେ, ସମ୍ମାନ ମିଳେ, ସେଇଟା ହେଉଛି ବଡ଼ କଥା। ତ ଏବେ ବାପାଙ୍କୁ ମୁଁ ପଚାରିବି ଗୋଟେ, ଏଇଟା ଗୋଟେ ଲିଟରାଲି ସବୁ ବାପାମାନଙ୍କର କିଛି କିଛି ପୁଅ ପ୍ରତି କିଛି ନା କିଛି ଲୋଭ ଥାଏ।
ଭିଡ଼ିଓ ମାରିଦେବା।
ତ ମୁଁ ସେଇ ପ୍ରଶ୍ନ ମୁଁ ପଚାରିବି। ତ ଏବେ ବର୍ତ୍ତମାନ ମୋର ବିଏ ଚାଲିଛି। ବିଏ ଏଇଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ଆଉ କିଛି 4 ମାସ ପରେ ବୋଧେ ମୋର କମ୍ପ୍ଲିଟ୍ ହେଇଯିବ। ତ ଯଦି ମୁଁ ବିଏ ଠିକ୍ ସମୟରେ କମ୍ପ୍ଲିଟ୍ ନ କରିପାରିଲି, ତାହେଲେ ଆପଣମାନେ ମୋତେ ରାଗିବେ ନା ଆଉ କ'ଣ କିଛି ଗାଳି ଗୁଲଜ ଦେବେ?
ମୁଁ ଆଉ କ'ଣ, ମୋର ଉଦ୍ଦେଶ୍ୟ ଥିଲା ମୋର ପୁଅ ପାଠ ପଢ଼ିବ ଆଉ ଦେଶର କାମ କରିବ, ଦେଶର ଟେକ ରଖିବ ଆଉ ଲୋକଙ୍କର ସେବା କରିବ ବା କୌଣସି ଚାକିରି କରିବ ବୋଲି ମୋର ଆଶା ଥିଲା। ପୁଅକୁ ମୁଁ ଖାଇକି ବା ନ ଖାଉ, ପିଲା ପାଇଁ ମୁଁ ଭୋକରେ ହଉ ବା କୌଣସି କଷ୍ଟ ହଉ, ତାକୁ ପଇସା ଯୋଗେଇକି ତାକୁ ବଡ଼ ମଣିଷ ଗୋଟେ କରିବି, ଦେଶର ଟେକ ରଖିବ ଆଉ ଲୋକଙ୍କର ଅସୁବିଧା ସୁବିଧାରେ ଏଙ୍ଗେଜମେଣ୍ଟ ରହିବ ବୋଲି ମୋର ଆଶା ଥିଲା। ଏଟା ନେଇକି ମୁଁ ଚ୍ୟାଲେଞ୍ଜ କରିକି ପିଲାକୁ ପାଠ ପଢ଼ୁଛି। ମୁଁ ଯେତେ ମୁଁ ଯାଉ ନାଇନ୍ଥ ପାସ୍ କରିକି ମଧ୍ୟ ଏତିକି ମୋର ଡେରିଂ ଅଛି, ପିଲାର ମଧ୍ୟ ସେମିତି ଥାଉ, ବାପାର ମାନସିକ ବା ବଂଶଗତ ତାର ଆଇନଗତ ତାର କିଛି ହିସାବ କିତାବ ତା ବୋଲି ମୁଁ ଆଶା କରି ତାକୁ ପାଠ ପଢ଼ୁଛି। ମୁଁ ଖାଲି ଓନ୍ଲି ଫର୍ ଚାକିରି କରୁ ମୋର ପିଲା ସେଇଟା ନୁହଁ, ସେ ପାଠ ପଢ଼ୁ ଆଉ ତାର ଜ୍ଞାନ ବଢ଼ିଯାଉ ଆଉ ଗାଁର ଗରିବ ଭାଇ ଭଉଣୀମାନଙ୍କର ପିଲା ଛୁଆଙ୍କୁ ସେ ଜଣେ ଶିଖିଥିଲେ, ରାସ୍ତା ବାଟ ଜାଣିଥିଲେ ସେ ରାସ୍ତାକୁ କାଢ଼ି ନେବୁ ବୋଲି ପିଲାକୁ ମୁଁ ପାଠ ପଢ଼ୁଛି। ମୋର କୌଣସି ଲୋଭ ନାହିଁ, ମୋର ପିଲା ପାଠ ପଢ଼ିଲେ ବା ଚାକିରି କଲେ ମୁଁ ବସିକି ଖାଇବି, ସେମିତି କିଛି ନାହିଁ। ଲୋକଙ୍କର ସେବା କରିବି ବୋଲି ମୋର ପିଲାକୁ ଏତେ ଦୂର ଆଉ କାନ୍ଧରେ ବସେଇକିରି ଦେଶ ଦୁନିଆକୁ, ଭାରତ ବର୍ଷକୁ ଯେମିତି ଜାଣିପାରିବ ନା, ଆମର ଯେଉଁ ସମ୍ବିଧାନର ଆଇନ କାନୁନ ଜାଣିବ, ସେଇଟା ବୋଲି ମୁଁ ପିଲାକୁ ପାଠ ପଢ଼ୁଛି। ମୋର କିନ୍ତୁ କୌଣସି ମୋର ପିଲା ବା କୌଣସି ଚାକିରି କରିକି ମୋତେ ବୁଢ଼ା ବୃଦ୍ଧ ଅବସ୍ଥାରେ ବସେଇକି ଖୁଆଇବ ବୋଲି ସେ ମୋର ସେଇ ଆଶା ନୁହଁ ମୋର। କିନ୍ତୁ ଲୋକଙ୍କର ସେବା କରୁ, ଲୋକଙ୍କର ମଙ୍ଗଳ କରିକି ଚାଲିଯାଉ। କିନ୍ତୁ ମୁଁ ବି ସେମିତି ମୁଁ ଯାହା ଯେତିକି ପଢ଼ିଛି ଆଉ ଲୋକଙ୍କର ଅସୁବିଧା ସୁବିଧା ମୁଁ ସହି ନପାରେ ବା ମୁଁ କୌଣସି ଆୟୁର୍ବେଦିକ ବା କୌଣସି ଡକ୍ଟର ନୁହଁ, ମୁଁ କିନ୍ତୁ ସାଦା ସିଧା ଚେରମୂଳି ଜଙ୍ଗଲ ଔଷଧ ନେଇ ଲୋକଙ୍କୁ, ବହୁତ ଲୋକଙ୍କୁ ଆରୋଗ୍ୟ କରୁଛି। ମୋର ଏତିକି ମୋର ସାହସ ଆଉ ଗର୍ବ ମୋର ମୋ।
ତ ଗାଇସ୍, ଦେଖିପାରୁଥିବେ ବାପା କ'ଣ, କିନ୍ତୁ ଗୋଟେ କଥା କହିପାରିଲେ ନାହିଁ, କ'ଣ ନା ମୁଁ ନର୍ମାଲ ପିଲା ନୁହେଁ। ମାନେ ଯେମିତିକି ଆପଣମାନେ ଯେମିତି ଅଛନ୍ତି ନର୍ମାଲ, ମାନେ ତୁମର ଫିଜିକାଲ ଫିଟନେସ୍ ଅଛି, ସେମିତି ମୋର ଫିଜିକାଲ ଫିଟନେସ୍ ନାହିଁ। ମାନେ ଏତେ ଫାଇଟିଂ କରି କରିକି ମୁଁ ଏତେ ଦୂର ଯାଇଛି, ମାନେ ବହୁତ ମୋର ଦେହ ଖରାପ, ମାନେ ଠିକ୍ ସେ ଏକ୍ଜାମ୍ ବି ଦେଇ। ସେଇଥିପାଇଁ ମୁଁ ପ୍ରଶ୍ନ ପଚାରିଲି, ଠିକ୍ରେ ବିଏ କମ୍ପ୍ଲିଟ୍ ନ କରିପାରୁଛି, ତାହେଲେ ତୁମର କିଛି ଗାଳି ଗୁଲଜ ଆସିବ କି ବୋଲି। କାହିଁକିନା ମୁଁ ଠିକ୍ ଟାଇମ୍ରେ ପରୀକ୍ଷା ଦେବା ସମୟରେ ମୋର ସେଇ ଦେହ ଖରାପ।
କେତେ କ'ଣ ପ୍ରଶାନ୍ତ ସେଇଟା ମୁଁ ଜାଣିଛି। ମୁଁ ଯେତେବେଳେ ଜନ୍ମ ଦେଲି ମୋର ପୁଅ ବୋଲି, ସିଏ ବଞ୍ଚୁ ବା ମରୁ ବା ଯାହା ବି ହଉ, ପାଠ ପଢ଼ାକୁ ବି ବାଦ ନାହିଁ ଆଉ ଟ୍ରିଟମେଣ୍ଟ ବାଦ ନାହିଁ। ମେଡ଼ିକାଲ ନାହିଁ ମେଡ଼ିକାଲ, ମେଡ଼ିକାଲ ନାହିଁ ମେଡ଼ିକାଲ, ଦୁନିଆ ସାରା ଏ ଯେଉଁ ଆମର ଯେଉଁ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ମୁଁ ବୁଲେଇକି ପିଲାକୁ ଆଜି ଯାଇ ବଞ୍ଚେଇକି ରଖିଛି। ମା କହିଥିଲେ, ମା କହୁଥାଏ, ପିଲାର ତ ବୟସ, ତାର ସୁସ୍ଥ ଶରୀର ତ ତାର ଶରୀର ନାହିଁ, କେତେବେଳେ ଡେଥ୍ ହେଇଯାଏ, କେତେବେଳେ କ'ଣ ହେଇପାରେ, ଏତେ ପଇସା କାହିଁକି ଖର୍ଚ୍ଚ କରିବେ? କିନ୍ତୁ ସେଇ ନୁହେଁ, ସେ ଯେତିକି ଜୀବନ ତାର ବଞ୍ଚିକି ରହିବ ସେତେ ଦିନ ସେ ଥାଉ। କିନ୍ତୁ ବାପାର ମୋର କର୍ମ, ମୋର କର୍ତ୍ତବ୍ୟ ହେଉଛି ମୁଁ ପିଲାକୁ ଜନ୍ମ କରିଛି, ପିଲା ଯେତେ ଦିନ ବଞ୍ଚିବ ସେତେ ଦିନ ତାକୁ ମୁଁ ଲାଳନ ପାଳନ କରିବି ଆଉ ପଇସା ଖର୍ଚ୍ଚ କରିବି, ତାକୁ ମେଡ଼ିକାଲ ତରଫରୁ ବି ମୁଁ ନେଇକି ତାକୁ କରିବି। ଯଦି ଜୀବନ ଚାଲିଗଲେ ଯିବ, ସେଟା ଭଗବାନଙ୍କର ଦୟା, ଭଗବାନଙ୍କର କର୍ମ। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ।
ଆଉ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନେ ଯାହା ବି ମାନେ ମୋ ଲେଭେଲର ପିଲାମାନଙ୍କୁ ବାପା ମାନଙ୍କ ସହିତ କ୍ଲୋଜରେ ରୁହନ୍ତୁ ଆଉ ବାପା ମାନଙ୍କୁ କେବେ ବି ଦୂରେଇ କର ନାହିଁ। କାହା ଝିଅ ପଛରେ ପଡ଼ିକି ଏମିତି ବହୁତ କିଛି ହେଉଛି କେସ୍ ଆଜିକାଲି, ଝିଅ ପଛରେ ପଡ଼ିକି ବାପା ମାନଙ୍କୁ ପୁରା ଅଲଗା କରିଦିଅନ୍ତି, କାହିଁକିନା ବାପା ମାନେ ଜନ୍ମ କରିଛନ୍ତି। ଏବେ ମୋର କେସ୍ ନିଜ ପାଟିରେ ଶୁଣିଥିବ, ବାପାଙ୍କ ପାଟିରେ, ମୁଁ ଜନ୍ମ ହେଲି ମୋ ରୋଗିଆ।
କିନ୍ତୁ ଆମେ ଭଗବାନ, ଆମେ ଜନ୍ମ ଦେବା ଲୋକ, ଆମେ ଯଦି ଆମେ ନିଜେ ଜନ୍ମ ଦେଇକି ଆମେ କହିବୁ ଏଇଟା ରୋଗିଆ, ତାକୁ ଛାଡ଼ିଦିଅ, ତା ପଛରେ କେତେ ପଇସା କରିବ, ସେଇଟା ନୁହଁ। ମୁଁ ଜଣେ ଭଗବାନ, ମୁଁ ନିଜେ ତିଆରି କରିଦେଲି, ତିଆରି କରିଦେଲି, କିନ୍ତୁ ସେଇଟା ମୋର ଦୋଷ ହେଇଥାଏ, ମୋର ଭଗବାନର ଦୋଷ ହେଇଥାଏ ପାଇଥାଏ। କିନ୍ତୁ ତାକୁ ଆମେ ଟ୍ରିଟମେଣ୍ଟ କରିବା, ଯେତେ ଦିନ ବଞ୍ଚିଲା ସେତେ ଦିନ ଆମେ ତାକୁ ସେବା କରିବା, ଯତ୍ନ କରିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଇଟା ହେଉଛି ପିତାମାତା ହିଁ ଭଗବାନ, ଆଉ ପିତାମାତାଙ୍କ ଉପରେ ଭଗବାନ କେହି ନୁହଁ, ପିତାମାତା ହିଁ ଭଗବାନ।
ଆଉ ମୁଁ ଯେତେବେଳେ ବି ଅସୁସ୍ଥ ହେଇଥାଏ ନା, ସବୁବେଳେ ବାପା ମେଡ଼ିକାଲରେ ଥାଆନ୍ତି, ବାପା ପୁରା ଜଗିକି। ତ ଏମିତି ଏତେ ମାନେ ଯେତେ ପରିସ୍ଥିତି ଖରାପ ଥିଲେ ବି ଯେ ପାଖରେ ଆସିକି ଛିଡ଼ା ହେଉଛି, ତାକୁ ଯଦି ମୁଁ ପରେ ଯଦି ମୋ ମାଇକିଣା କଥା ଶୁଣିବି କି ମୋ ଗାର୍ଲଫ୍ରେଣ୍ଡର କଥା ଶୁଣିକି ଯଦି ଇଗ୍ନୋର କରିଦେବ, ବହୁତ ଖରାପ। ସେ 2 ଦିନର ରିଲେସନସିପ୍ ପାଇଁ ବାପା ମାଆଙ୍କୁ ଦୂରେଇ କରିବାଟା ତ ବହୁତ ବଡ଼ ଖରାପ। ତ ଗାଇସ୍, ସେଇଥିପାଇଁ ମୁଁ ସବୁବେଳେ କୁହେ କି ବାପା ମାଆଙ୍କୁ ନିଜର ଯେତେ ବାପା ମା ଭୁଲ କରନ୍ତି, ତା ମାନେ ନାହିଁ କି ସବୁଦିନ ପାଇଁ ତାକୁ ଖେଦିଦେବା, ସବୁଦିନ ପାଇଁ ଆମର ଦୂରେଇ କରିବା। ଆମେ ବି ବହୁତ କିଛି ଭୁଲ କରିଛୁ। ଆମେ ଛୋଟ ଥିବା ସମୟରୁ ଆମକୁ କେତେ, ଆମେ କେତେ କ'ଣ କରୁଛୁ, ସେଇଠି ତାଙ୍କ ସାର୍ଟରେ ମୁତି ଦେଇଥାଏ, ସାର୍ଟ ରଗି ଦେଇଥାଏ, ସେଇଟା ବି ସଫା କରୁଛନ୍ତି। ଏବେ ଆମେ ଯେଉଁ ଲାଇନ୍ ଦେଇକି ଆସିଲୁ, ସେଇ ଲାଇନ୍ରେ ଏବେ ବାପା ମା ଯିବେ, ତ ତାଙ୍କୁ ମାନଙ୍କୁ ଦେଖିବାର ଅଛି। ତାଙ୍କେ ବୁଢ଼ା ଅବସ୍ଥାରେ ଆସିବେ, ତାଙ୍କେ ବି ବିଞ୍ଚଣାରେ ମୁତିବେ, ସେଇଟା ବି ଆମେ ସଫା କରିବାକୁ ପଡ଼ିବ। ତ ଗାଇସ୍, ସେଇଟା ହେଉଛି ମୋର ଛୋଟ ଇନଫର୍ମେସନ୍ ଥିଲା। ଏମିତି ଡେ ବାଇ ଡେ ମୁଁ ବହୁତ ଦେଖୁଛି ଗାଁ, ଏମିତି ନ୍ୟୁଜ୍ରେ ଦେଖୁଛି, ସୋସିଆଲ ମିଡ଼ିଆରେ ଏମିତି ଘଟଣା ଘଟୁଛି। ତ ସେଇଥିପାଇଁ ଏମିତି କରନ୍ତୁ ନାହିଁ। ଏମିତି ମୁଁ ଯେମିତି ଆଜ୍ ଏ ଫ୍ରେଣ୍ଡ ଅନୁସାରେ ମିଶୁଛି, ଆମେ ବହୁତ କ୍ଲୋଜ୍ ନା, ମୁଁ କିଛି କଥାବାର୍ତ୍ତା ଏମିତି ଲୁଚେଇକି ରଖୁଛି କି ନାଇଁ, ସବୁ ସେୟାର ସବୁ ଖୋଲାଖୋଲି, ଆମର କିଛି ଏମିତି ନାହିଁ।
ଖୋଲାଖୋଲି ଭାବରେ।
ଆଜ୍ ଏ ଫ୍ରେଣ୍ଡ ଅନୁସାରେ କିଏ କିଏ ଅଛନ୍ତି ମାନେ ବାପା ସହିତ ମିଶିବେ ନାହିଁ, ଆଉ ଯାହା ବି କରନ୍ତି ଲୁଚିକି କରନ୍ତି, ସେମିତି କରନ୍ତି ନାହିଁ।
ଶୁଣନ୍ତୁ, ଆଉ ଗୋଟେ କଥା କ'ଣ ହେଲା, ଆମେ ଯେତେବେଳେ ଯେଉଁ ପ୍ରକାର ଲଭ୍ କରନ୍ତୁ ବା ମା ବାପା ମ୍ୟାରେଜ୍ କରିଦିଅନ୍ତୁ, ମ୍ୟାରେଜ୍ ହେଲା ପରେ ଘର ସଂସାର ହେଲା ପରେ ମା ବାପାଙ୍କୁ ଭୁଲି ଯାଆନ୍ତି, ସେଇଟା ଭୁଲ। ସେଇଟା ଯଦି ନିଜେ ଘର ସଂସାର କରିକିରି ନିଜ ସ୍ତ୍ରୀ ସାଙ୍ଗରେ ଉଠବସା କରିକିରି ଯେତେବେଳେ ପିଲା ଜନ୍ମ ହେଲା, ସେଇ ପିଲାକୁ ଯଦି ସେ ଡକ୍ଟର ପାଖରେ ହଉ, ଯେଉଁ କବିରାଜ ପାଖରେ ହଉ, କୌଣସି ପ୍ରକାର ଆୟୁର୍ବେଦିକ ପାଖରେ ନେଇକି ଯାଆନ୍ତେ, ତାହେଲେ ତାର ମାଇଣ୍ଡ ମ୍ୟାଚୁରିଟି, ତାର ବୁଦ୍ଧିଟା ଆସିବ। କାହିଁକି ତାର ବାପା ଯାଇ କରିଥିଲା, ମ୍ୟାରେଜ୍ କରିଦେଲା ନାଇଁ, ତାଙ୍କର ଅଜା ନେବ, ତାଙ୍କର ଆଈ ମା ନେବ କି ତାଙ୍କର ନେବ, ଏଇଟା କଲେ ସେ ଜାଣିପାରିବେନି। କିନ୍ତୁ ନିଜର ପିଲାକୁ ନିଜେ ଯଦି ଯତ୍ନ କରୁଥିବ, ଖାଇବି ବାପା ନା ମୁଁ ମୁତିବି, ମୋତେ ଏମିତି ହେଲା, ତାକୁ ଲାଳନ ପାଳନ ଯେ କରୁଥିବ, ସେ ଜାଣିଥିବ। କିନ୍ତୁ ନିଜର ପିଲାକୁ ନିଜେ ଯେଉଁ କାଖେଇ କାନ୍ଧରେ ନ କାଖେଇକି ଥିବ, ସେ କେବେ ବି ତାର ଯେଉଁ ପିଲା ଅବସ୍ଥାର କଷ୍ଟ କ'ଣ ଥିଲା ସେ କହିପାରିବେନି। କିନ୍ତୁ ମୋର ପିଲା ବୋଲି ସେ ଡକ୍ଟର ପାଖରେ ନେଇଥିବ କିମ୍ବା ଗୁଣି ଗାରେଡ଼ି ପାଖରେ ନେଇଥିବ ବା କବିରାଜ ପାଖରେ ନେଇଥିବ, ଆୟୁର୍ବେଦିକ ପାଖରେ ନେଇଥିବ, ସେ ଜାଣିଥିବ ଯେ ହଁ, ଏମିତି କଷ୍ଟ ମୋତେ ମୋର ବାପା ମୋର ମା ହେଇଭଳିଆ କଷ୍ଟ କରିଥିଲା। ପିତାକୁ ପିଙ୍ଗିଲା, ମିଠାକୁ ମୋତେ ଖୁଆଇଲା, ଏତେ ବଡ଼ ମଣିଷ କରେଇଲା। ମୁଁ ମ୍ୟାରେଜ୍ ହେଲା ପରେ ମୋର ମାଇକିନା କଥା ଶୁଣିକି ମୁଁ କହିବି ଯେ ବାପାକୁ ତମେ ଭଲ ନୁହଁ, ମୋର ମା ଭଲ ନୁହଁ, ଏଇଟା କହିବା ଅନୁଚିତ। କିନ୍ତୁ ସେ କେବେ ବି ସେମିତି କହିବା ନୁହଁ। ପିତାମାତା ହିଁ ଭଗବାନ। ତାଙ୍କୁ ବହୁତ କିଛି କିଛି ମାନିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ତାଙ୍କର ଚରଣ ତଳେ ପଡ଼ିବା ବି ଦରକାର।